ତମ ରୁମ୍କୁ ଆସି ମୋତେ ଖୁସି କର, ମୁଁ ତମକୁ ଡ୍ୟୁଟି ଦେବି। ଫଟୋ ଭାଇରାଲ କରୁଛନ୍ତି କି ମୁଁ ତାଙ୍କ କଥାରେ ଖୁସି ହେଇକି ମୁଁ ତାଙ୍କ ରୁମ୍ର ପାର୍ଟନର ହେବା ପାଇଁକା। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ଯେଉଁମାନେ ସୁନ୍ଦରୀ ଝିଅ, ତାଙ୍କୁ ମାନେ ରୋମାଣ୍ଟିକ କରିପାରୁଥିବ, ସେଇ ପିଲାଙ୍କୁ ପର୍ଟିକୁଲାର ଡାକୁଛନ୍ତି।
ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, କାରଣ ହଉଛି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟା କି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମୋତେ ଇଣ୍ଟେନ୍ସନାଲି ହଇରାଣ କରୁଛି। ଏବଂ ସେମାନେ ଆମ ଇଜ୍ଜତର ମୂଲ୍ୟ ଯଦି 1000, 2000, 5000 ଯଦି ଫିକ୍ସ କରିପାରୁଛନ୍ତି, ତାଙ୍କ ମା ଭଉଣୀ ମାନଙ୍କର ଇଜ୍ଜତକୁ ସେମାନେ କେତେ ଟଙ୍କାରେ ନିଲାମ କରିବେ? ମୁଁ ଆଜି ତାଙ୍କୁ ଏଇଟା କୋଶ୍ଚିନ୍ କରୁଛି, ସେ କେତେ ଟଙ୍କାରେ ନିଲାମ କରିପାରିବେ?
ଆମକୁ ରାତିରେ ଖୁସି କରାଅ, ଆମେ ତୁମକୁ ଖୁସି କରେଇବୁ। ମୋ ବସ୍ ନାଁରେ ଲାଗିଲା କଳଙ୍କ। ବଡ଼ ବାବୁଙ୍କ ପାଖରେ ନ ଶୋଇବାରୁ ଚାକିରିରୁ ବିଦା। ଆମ ଇଜ୍ଜତ ଯଦି 2000, ତାଙ୍କ ମା ଭଉଣୀର ଇଜ୍ଜତ କେତେ? ଏମିତି ପ୍ରଶ୍ନ କରିଛନ୍ତି ମୋ ବସ୍ର ମହିଳା କର୍ମଚାରୀ। ମୋ ବସ୍ରେ ଲାଗିଲା କଳଙ୍କ। ଭରତପୁର ପୋଲିସ ଷ୍ଟେସନ କଥା ନ ଶୁଣୁଣୁ ପୁଣି ଆସିଲା ମୋ ବସ୍ରେ ଥିବା ବଡ଼ ବାବୁଙ୍କ କେଳେଙ୍କାରୀ। ଆମକୁ ରାତିରେ ଖୁସି କର, ଆମେ ତୁମକୁ ଏସି ବସ୍ରେ ଡ୍ୟୁଟି ଦେଇ ଖୁସି କରେଇବୁ। ଏମିତି ଘଟଣା ଘଟିଛି ଭୁବନେଶ୍ୱରରେ। ରାତିରେ ବଡ଼ ବାବୁଙ୍କ ପାଖରେ ନ ଶୋଇବାରୁ ଚାକିରିରୁ ବିଦା। ଏମିତି ସାଂଘାତିକ ଅଭିଯୋଗ ଆଣିଲେ ମୋ ବସ୍ର ମହିଳା କର୍ମଚାରୀ। ବଡ଼ ବଡ଼ ବାବୁମାନେ ନିଜର ସୁଖ ମେଣ୍ଟାଇବା ପାଇଁ ମହିଳା କର୍ମଚାରୀଙ୍କୁ ବାଧ୍ୟ କରିବାରୁ ଏମିତି ଘଟଣା ବାହାରକୁ ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା କର୍ମଚାରୀ।
ସାର୍, ମୁଁ 5 ବର୍ଷ ହେଲା ଚାକିରି କଲାଣି ମୋ ବସ୍ରେ। 5 ବର୍ଷ ଭିତରେ ଆଜିକୁ 2 ମାସ ତଳେ ମୋତେ ସମୀର ଟିଆଇ ନାମକ ଜଣେ ବ୍ୟକ୍ତି ମୋତେ ବାରମ୍ବାର ପଇସା ମାଗିବାରୁ ମୁଁ ତାକୁ 1000, 2000 କରି 6000 ଟଙ୍କା ମଧ୍ୟ ତାକୁ ମୁଁ ପେ କରିଛି। ମୁଁ ଫୋନ୍ପେରେ ସ୍କ୍ରିନସଟ୍ ବି ଅଛି। ପଇସା ଦେବା ସତ୍ତ୍ୱେ ସିଏ ମୋତେ ଡ୍ୟୁଟିରେ ଥିବା ଅବସ୍ଥାରେ ମୋତେ ଡାଇରେକ୍ଟ ଫୋନ୍ କରି କହୁଛି କି ତମେ ଯଦି ମୋତେ ପଇସା ନ ଦେଇପାରୁଛ, ତ ମୋ ରୁମ୍କୁ ଆସି ମୋତେ ଖୁସି କର, ମୁଁ ତୁମକୁ ଡ୍ୟୁଟି ଦେବି। ସମୀର ଟିଆଇ, ସେଥିରେ ପାଞ୍ଚ ଜଣ ସାର୍ ସମ୍ପୃକ୍ତ ଅଛନ୍ତି। ଜଣେ ହେଉଛି ସମୀର ଟିଆଇ ସାର୍, ସେ କ୍ରୁଟ୍ର ଟିଆଇ। ସେକେଣ୍ଡ ଆମର ଜୟନ୍ତ ସାର୍ ଅଛନ୍ତି, ସିଏ ବି କ୍ରୁଟ୍ର। ସଞ୍ଜୀବ ବିଶ୍ୱାଳ, ସିଏ ମଧ୍ୟ କ୍ରୁଟ୍ର। ଆଉ ଜୟନ୍ତ ସାର୍ ମୋର ଗୋଟେ ଫଟୋ ମୋତେ ଭାଇରାଲ କରୁଛନ୍ତି, ଯାହାଫଳରେ ଏଇ ଫଟୋ ଭାଇରାଲ କରୁଛନ୍ତି କି ମୁଁ ତାଙ୍କ କଥାରେ ଖୁସି ହେଇକି ମୁଁ ତାଙ୍କ ରୁମ୍ର ପାର୍ଟନର ହେବା ପାଇଁକା। ମୋର ଗୋଟେ ସେଇଟା ମୋର ପର୍ସନାଲ, ମୋର ତ ଡ୍ୟୁଟି ୟୁନିଫର୍ମ ଫଟୋ ନୁହଁ, ମୋର ପର୍ସନାଲ ଫଟୋ ଗୋଟେ ଭାଇରାଲ କରୁଛନ୍ତି ସାର୍। ଏଇଥିପାଇଁକା କରୁଛନ୍ତି, ତାଙ୍କର କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ଅଛି ନା, ସିଏ ମୋତେ ୟୁଜ୍ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ମୁଁ ରାଜି ହେଉନି। ଏଇ ଫଟୋ ଭାଇରାଲ କରିବା ଦ୍ୱାରା ମୁଁ ତାଙ୍କ କଥାରେ ରାଜି ହେଇକିରି ତାଙ୍କ ରୁମ୍ ପାର୍ଟନର ହେବି। ଆମକୁ ଏଇଟା ବି କହୁଛନ୍ତି, ତମେ ଯଦି ଆମକୁ ଖୁସି କରିବ, ଆମେ ମଧ୍ୟ ତମକୁ ଖୁସି କରିବୁ, ତମକୁ ଡ୍ୟୁଟି ଦେବୁ। ହଁ, 2 ମାସ ତଳେ ଆମର ଅମ୍ଳାନ ମିଶ୍ର, ଏଲ୍ ଆଣ୍ଡ କେର ଅମ୍ଳାନ ମିଶ୍ର ଆଗରେ ଆଉ ଆମର କ୍ରୁଟ୍ର କଳ୍ପନା ମ୍ୟାଡ଼ାମ୍, ଆମ ଡିପୋ ମ୍ୟାନେଜର ଥିବା ରାଜେଶ ବରାଳ, ତାଙ୍କୁ ମଧ୍ୟ ମୁଁ ଅଭିଯୋଗ କରିଥିଲି। ଅମ୍ଳାନ ମିଶ୍ର ମୋତେ ଗାଡ଼କଣା ଡିପୋକୁ ଡାକି ଦିନ 11ଟାରୁ ସନ୍ଧ୍ୟା 5ଟା ଭିତରେ ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ସେଇଟା ସାର୍ ମୁଁ କହିପାରିବିନି। ଯାହାଫଳରେ ସମୀରକୁ ସପୋର୍ଟ କରିକିରି ମୋତେ ଯେମିତି ଗୋଟେ ୟୁଜ୍ କରିକିରି ଫିଙ୍ଗି ଦିଅନ୍ତି, ମୋତେ ସେଇଭଳିଆ ଭାବରେ ୟୁଜ୍ କରିଥିଲେ। ମାନେ ବାର ବାର ସମୀର ଟିଆଇ କ'ଣ ପାଇଁ ପଇସା ମାଗିଲା, କ'ଣ ପାଇଁ ନେଲା, ତାର ଦୋଷ କ'ଣ, ଯାହାଫଳରେ ତାକୁ ସପୋର୍ଟ କରିଥିଲେ। ମୁଁ ଗୋଟେ ଲେଡ଼ିଜ୍, ମୋତେ ସିଏ ପଇସା ମାଗିଲା, ମୋତେ ରୁମ୍କୁ ଡାକୁଛି, ମୋର ଡ୍ୟୁଟି କେତେବେଳେ ସରିବ ସେଇଟା ମୋତେ ପଚାରୁଛି। ଯେଉଁଠି ଆମର ପଟିଆ ଷ୍ଟେସନ, ଯେଉଁଠି ନିଛା, ଏବେ ସେଠି ଲାଇଟ୍ ଫାଇଟ୍ ଲାଗିଲା, ସେତେବେଳେ ଲାଇଟ୍ ଫାଇଟ୍ ଲାଗିନଥିଲା, ନିଛାଟିଆ ଜାଗା, ସିଏ ମଧ୍ୟ ସେଠି ମଧ୍ୟ ଟଣା ଘୋଷରା ଗଲା। ତା ମଧ୍ୟ କହିଲା ପରେ ମଧ୍ୟ ତାକୁ ସପୋର୍ଟ କରାଯାଇଥିଲା। ମୋତେ ମଧ୍ୟ ମୋର ରୁଟ୍ ଚେଞ୍ଜ, ମୁଁ 18 ନମ୍ବର ରୁଟ୍ରେ ଯାଉଥିଲି, ମୋତେ 50 ନମ୍ବରରେ ପଠେଇଲେ, ତାପରେ 20 ନମ୍ବରରେ ପଠେଇଲେ। ମୁଁ ଆଇନର ଆଶ୍ରୟ ନେଇ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ 72 ଘଣ୍ଟା ପରେ ତାଙ୍କୁ ଡକେଇଥିଲେ। ଆଉ ମୁଁ ପାଞ୍ଚ ଜଣଙ୍କ ନାଁରେ ଏଲିଗେସନ୍ ଦେଇଥିଲି, ଯାହାଫଳରେ ତାଙ୍କର ଦୁଇଟା ନାଁ ଅଛି ଆଉ ତିନିଟାଙ୍କ ନାଁ ବିଲକୁଲ ନାହିଁ। ମୁଁ ସେ ଆଇଆଇସିକୁ ପଚାରିଲି, ମୁଁ କହିଲି, ସାର୍, ମୁଁ 3ଟା ବେଳେ ଆସିଲି, ଆପଣ ତ ତିନି ଜଣଙ୍କୁ ଡାକିଥିଲେ ଆଉ ସେମାନେ ନାହାନ୍ତି। ନା, ତାଙ୍କୁ ମୁଁ ନୋଟିସ୍ କରି ଛାଡ଼ିଥିଲି। ସେ ମୋତେ ପଚାରି ନୋଟିସ୍ କରିଥିଲେ କି? ମୁଁ ସେଥିରେ ମୁଁ ବର୍ତ୍ତମାନ ତାଙ୍କୁ 35 ଛାଡ଼ିଛନ୍ତି। ମୁଁ ଘରୁ ବାହାରି ପାରୁନି। ମୋ ଘରେ ଖାଇବେ ପିଇବେ କେମିତି କରିବେ? ମୁଁ ଭୁବନେଶ୍ୱରରେ ମୋ ଖୁସି ପାଇଁକା ମୁଁ ମୋ ବସ ଡ୍ୟୁଟି କରିଥିଲି। ହଜାର ହଜାର ଲୋକଙ୍କ ପଛରେ ଘଷି ହେଇକି ଯେଉଁ ଡ୍ୟୁଟି କରୁଥିଲି, ସେଇଟା କ'ଣ ମୋ ଖୁସି ପାଇଁକା ମୁଁ ଡ୍ୟୁଟି କରୁଥିଲି? ବର୍ତ୍ତମାନ ଆମକୁ ଚାକିରି ବାହାର କରିଗଲା। ସେ ପାଞ୍ଚ ଜଣଙ୍କୁ କ'ଣ ପାଇଁ ଚାକିରିରେ ରଖିଛ? ତାଙ୍କୁ କେଉଁ ଆଙ୍ଗେଲରେ ଚାକିରି ତାକୁ ଦିଆଯାଇଛି? ସିଏ ବର୍ତ୍ତମାନ କହୁଛନ୍ତି, ତମେ ଆଇନର ଆଶ୍ରୟ ନିଅ କି ହାଇକୋର୍ଟ ଯାଅ କି ଲେବର କୋର୍ଟ ଯାଅ କି ଯେଉଁଠି ଆଇନ ଅଛ, କେହି କିଛି କରିବେନି। ତା ପୂର୍ବରୁ ଆମର ଚନ୍ଦ୍ରକାନ୍ତ ଭାଇ, ସିଏ ମଧ୍ୟ 22 ଦିନ ହେଲା ଏଫଆଇଆର୍ ଦେଇଛନ୍ତି, ତାଙ୍କର ନାହିଁ। ଆମର ଗୋଟେ ବଡ଼ ଦିଦି ହରପ୍ରିୟା ଦିଦି, ସିଏ ମଧ୍ୟ ତାଙ୍କର ଏଫଆଇଆର୍ ଦେଲେ 2 ଦିନ, ଆଜିକୁ 8 ଦିନ ହେଲାଣି, ତାଙ୍କର କିଛି ଆକ୍ସନ୍ ନାହିଁ। କ'ଣ ପାଇଁକା ଥାନା ବାଲା ବସିଛନ୍ତି? କ'ଣ ପାଇଁ ଆଇଆଇସି ଚୁପ୍ ରହିଛି? ଯଦି କ୍ରୁ ଠାରୁ ପଇସା ଖାଉଛି, ତାର ଯଦି ପଇସା ଦରକାର, ସେ ଗଭର୍ଣ୍ଣମେଣ୍ଟରେ ଚାକିରି କରି ଯଦି ଆଇଆଇସିକୁ ପଇସା ସେତି ସାଟିସ୍ଫାଏ ସେ ହେଇପାରୁନି, ପଇସାରେ ଖୁସି ହେଇପାରୁନି, କ'ଣ ପାଇଁ ସେ ଥାନାର ଆଇଆଇସି ଅଛି? କ'ଣ ପାଇଁ ସେ ଥାନାରେ ଅଛି? ସେ ଥାନାର ବହିଷ୍କାର ହେଇଯାଉ। ଯେଉଁ 10 ଜଣ ନାଁର ଆମେ ଆଲିଗେସନ୍ ଆଣିଛୁ, ସିଏ 10 ଜଣକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଯେମିତି ଆମକୁ ଚାକିରିରୁ ବାହାର କରାଯାଇଛି, ତାଙ୍କୁ ଚାକିରିରୁ ପ୍ରଥମ ବାହାର କରାଯାଉ। ଯେମିତି ଆମର ଦରମା ଆସୁନି, ତାଙ୍କର ମଧ୍ୟ ଦରମା।
ଦରକାର। ସୁନ୍ଦରୀ ପିଲାଙ୍କୁ ରୁମକୁ ଡାକୁଛନ୍ତି, ଯେଉଁମାନେ ସୁନ୍ଦରୀ ଝିଅ, ଯେଉଁମାନେ ତାଙ୍କୁ ମାନେ ରୋମାଣ୍ଟିକ କରିପାରୁଥିବ, ସେଇ ପିଲାଙ୍କୁ ପର୍ଟିକୁଲାର ଡାକୁଛନ୍ତି।
ମାନେ ତାଙ୍କୁ ଦେହ ସୁଖ ଦେଲେ ସେମାନେ ଆପଣଙ୍କୁ କାମ ଦେବେ।
ସିଏ କହୁଛନ୍ତି, ତମ ଦେହକୁ ଆମେ ଆଗରେ ବିକ୍ରି କର, ଆମେ ତମ ଚାକିରିରେ ବିକ୍ରି କରିଦେବୁ, ତମକୁ ପର୍ଟିକୁଲାର ଗାଡ଼ିରେ ଦେବୁ, ଏସି ଗାଡ଼ିରେ ଦେବୁ, ଶୀଘ୍ର ଗାଡ଼ି ସରୁଥିବ ଏମିତି ଟାଇମ୍ରେ ଦେବୁ, ଯେଉଁ ଟାଇମ୍ରେ ଗାଡ଼ି ସରୁଥିବ, କୋଉ ଟାଇମ୍ରେ ଶୀଘ୍ର ଟାଇମ୍ରେ ତମେ ଆମ ରୁମ୍ରେ ମଧ୍ୟ ଆମକୁ ଖୁସି କରିକି ତମ ଘରକୁ ଯିବ। ତମ ମା ଭଉଣୀ ଯଦି ପଚାରେ, ତମେ କହିବ ଡ୍ୟୁଟିରେ ଲିପ୍ତ ଥିଲୁ। ଏଇଟା କ'ଣ ଠିକ୍?
ଏଇଟା କେତେ ଜଣ ଅଛନ୍ତି ଏମିତି କରୁଛନ୍ତି? କେତେ ଜଣ ଅଛନ୍ତି?
ଏଇଟା ଟୋଟାଲ ଗୋଟେ ଗ୍ୟାଙ୍ଗ ଅଛନ୍ତି ସାର୍। ସେ ଗ୍ୟାଙ୍ଗ ଆମେ 5 ଜଣଙ୍କୁ ଜାଣିଛୁ। ହୁଏତ ଆଉ ସେ ଗ୍ୟାଙ୍ଗରେ କିଏ ସାମିଲ ଥିବେ, ସେ ସାମିଲ ଲୋକ ଆମେ ଜାଣିନାହୁଁ ସାର୍। ସବୁ ଡିପୋରେ ହେଉଛି, ଆମର ପଟିଆ ଡିପୋରେ ହେଉଛି, ଗାଡ଼କଣାରେ ହେଉଛି, ଆମର ପୋଖରୀପୁଟରେ ହେଉଛି, ସିଡ଼ିଆ ଡିପୋରେ ମଧ୍ୟ ଝିଅ ପିଲାଙ୍କୁ ୟୁଜ୍ ହେଉଛି ସୁନ୍ଦର। ଆଉ ଆମକୁ ବାହାର କରାଯାଉଛି, ପୁଣି ନୂଆ ପିଲାଙ୍କୁ ଜଏନ୍ ଦିଆଯାଉଛି, ଝିଅ ପିଲାଙ୍କୁ ମଧ୍ୟ ଶୋଷଣ କରାଚାଲିଛି। ଆମ ସୁପରଭାଇଜର ତାକୁ ଅୟା ନେଇକି ଯିବ, କାହିଁକି ଅୟା ନେଇକି ଯିବୁ? ତୁ କ'ଣ ପିଲାଙ୍କୁ ଆସି ଅୟା ନେଇକି ଯିବୁ? ସେଇଥିରେ କହୁଛି କ୍ରୁଟ୍ କିଛି କରି, କ୍ରୁଟ୍ର ତମେ କିଛି କରିବନି। ଆଇନକୁ ଖାତିର, ଆଇନ ବା ତାକୁ ସପୋର୍ଟ କରୁଛି, ଆଇନ କେମିତି ଖାତିର କରିବେ? ଆଇନ ପର୍ଟିକୁଲାର ତାକୁ ସପୋର୍ଟ କରୁଛି। ତ ଆଇନକୁ ଲାଞ୍ଚ ଦେଇକି ମୁହଁ ବନ୍ଦ କରାଯାଉଛି ଆଇନର। ନହେଲେ ଆମେ ଇନଫୋସିଟି ଥାନାରେ ଆମେ 3 ଜଣ ପିଲା ଏଫଆଇଆର ଦେଇଛୁ। ଆଜି ଗୋଟେ ପିଲା 22 ଦିନ ହେଇଗଲାଣି, ମୋର 15 ଦିନ ହେଲାଣି, ଆଉ ଗୋଟେ ଝିଅର 12 ଦିନ ହେଇଗଲାଣି। କ'ଣ ପାଇଁକା କିଛି ଶୁଣାଣି ହେଇନି? ଥାନା ବାଲା ଆଇଆଇସି କହୁଛି ତାଙ୍କର ଚାଲିଛି, ଜେରା ଚାଲିଛି, ସେମାନେ ଆସିବେ। ଆଉ ସାଧାରଣ ଜନତା ଯଦି ବାଇକରେ ଗୋଟେ ଝିଅକୁ କମେଣ୍ଟ ମାରୁଛି, ତାକୁ ତ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କରିଦେଉଛ। ଆମ ପାଖରେ ସବୁ ପ୍ରମାଣ ଥିଲା ବେଳେ କ'ଣ ପାଇଁ ତାକୁ 35ରେ ଛାଡ଼ିଛ?
ଏଇ ସବୁ କୋଉ କୋଉ ଡିପୋରେ ସବୁ ହଉଛି?
ଏଇଟା ସବୁ ଡିପୋରେ ହେଉଛି, ପଟିଆ ଡିପୋରେ ହେଉଛି, ପାତ୍ରପଡ଼ାରେ ବି ହେଉଛି, ଆମର ଗାଡ଼କଣାରେ ହେଉଛି, ପୋଖରୀପୁଟରେ ବି ହେଉଛି, ସିଡ଼ିଏ ଡିପୋରେ ବି ହେଉଛି। ଯେତେଟା ଡିପୋ ଅଛି, ସୁନ୍ଦରୀ ଝିଅକୁ ନେଇକି ସେମାନେ ଗୋଟେ ପ୍ରହସନ ଚଲେଇଛନ୍ତି। ଚାକିରି ତ ଦେଉନାହାନ୍ତି, ପ୍ରହସନ ଚଲେଇଛନ୍ତି। ଯିଏ ବାଧ୍ୟ ନ ହେଉଛି ତାକୁ ମଧ୍ୟ ଚାକିରିରୁ ମାନେ ଯଦି ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କଲା ପରେ ଫିଙ୍ଗା ଯାଉଛି। ଆମେ ଆଜି ବାଧ୍ୟ ହେଇନି ବୋଲି ଆମେ ଚାକିରିରୁ ଫିଙ୍ଗି ଦେଇଛନ୍ତି ଆମକୁ।
ନମସ୍କାର, ମୋ ନାଁ ହରପ୍ରିୟା। ମୁଁ ଆଜ୍ଞା ମୋ ବସ୍ରେ 4 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଏଠି ଆଜ୍ଞା ଟୋଟାଲି ଉପରେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଏଥିପାଇଁ ଆମର ଯିଏ ଏମଡି ଅଛନ୍ତି ଅମ୍ଳାନ ମିଶ୍ର ଏବଂ ଆମର ଅପରେସନ ମ୍ୟାନେଜର କାହ୍ନୁଚରଣ ସେଠୀ ଦାୟୀ। କାହିଁକି ନା ସାର୍, ଏଇଠି ତାଙ୍କୁ ଯିଏ ପଇସା ଦବ, ତାଙ୍କ ସହିତ ଯିଏ ରୁମ୍ ପାର୍ଟନର ହବ, ଯିଏ ତାଙ୍କ କଥା ଶୁଣିବ, ସେମାନେ ତାକୁ ହିଁ ନେଇକି ଗୋଟେ ଫିକ୍ସ ଗାଡ଼ିରେ ଡ୍ୟୁଟି ଦେବେ। ମୁଁ ଜଣେ ଲେଡିଜ୍, ମୋର ଆଜ୍ଞା ହାର୍ଟ ପ୍ରୋବ୍ଲେମ୍, ମେଡିକାଲ ରିପୋର୍ଟ ମୁଁ ଅଲରେଡ଼ି ସବମିଟ୍ କରିଛି। ଏହା ସତ୍ତ୍ୱେ ବି ମୋତେ ଯେଉଁ ଗାଡ଼ି ଭିଡ଼ ସେ ଗାଡ଼ିରେ ଡ୍ୟୁଟି ଦିଆଯିବ, ବାରମ୍ବାର ମୋର ରୁଟ୍ ଚେଞ୍ଜ କରାଯିବ। ଗୋଟେ ଛୋଟ ଛୁଆକୁ ନେଇକି ଆଜ୍ଞା ମୁଁ ଭୁବନେଶ୍ୱରରେ ରହୁଛି, ହଜବେଣ୍ଡ ନାହାନ୍ତି। ତା ସତ୍ତ୍ୱେ ବି ମଧ୍ୟ ମୋ ଯେଉଁ ଗାଡ଼ି କୋଣାର୍କ ରୁଟ୍ରେ ଡ୍ୟୁଟି ଦେବେ, ରାତି 12ଟାରେ ଗାଡ଼ି ସରିବ, ମୁଁ ସକାଳ 5ଟାରେ ଯିବି, ରାତି 12ଟାରେ ଆସିବି। ୟା ପରେ ବି ମଧ୍ୟ ସେମାନେ ମୋତେ ଆଜିକି 4 ବର୍ଷ ଭିତରେ ଯେତେବେଳେ ଯେଉଁ ରୁଟ୍ରେ ମୋତେ ଡ୍ୟୁଟି ଦେଇଛନ୍ତି, ସେ ରୁଟ୍ରେ ମୁଁ ଡ୍ୟୁଟି କରିଛି, କୌଣସି ଦିନ ଅବଜେକ୍ସନ୍ କରିନି। ସେଇଟା ସେ ପର୍ଟିକୁଲାର ମୋତେ କହିବାର କାରଣ କ'ଣ? ସେ ମୋଠୁ ଚାହୁଁଥିଲା କ'ଣ? କାରଣ ହେଉଛି ସେ ମେ ବି ସେ ମୋ ସହିତ ହୁଏତ ସେକ୍ସୁଆଲ କରିବା ପାଇଁ ଚାହୁଁଛି, ଯୋଉଟାକି ମୁଁ ତା କଥାରେ ଆଗ୍ରି ହେଇପାରୁନି ବୋଲି ସେ ମୋତେ ଇଣ୍ଟେନସନାଲି ହଇରାଣ କରୁଛି। ସିଏ ଜଣେ ନୁହଁ, ଏମିତି ବହୁତ ଜଣ ଲେଡିଜଙ୍କ ସହିତ ତାର ଆଫେୟାର ରହୁଛି କାନୁ ସେଠୀର। ତ ମୋ ତାପରେ ସେମାନେ କ'ଣ କଲେ, ଏଇ ବାବଦରେ ମୁଁ ଅଭିଯୋଗ ନେଇକି ଇନଫୋସିଟି ଥାନାକୁ ଗତ 11 ତାରିଖ ଦିନ ଯାଇଥିଲି। ଲିଖିତ ଆକାରରେ ମୋର ଯାହା ପ୍ରୋବ୍ଲେମ ଥିଲା ମୁଁ ଜଣେଇଲି। ଆଇଆଇସି ସାର୍ କହିଲେ, ଆପଣ କମ୍ପ୍ଲେନ୍ ଦେଇକି ଯାଆନ୍ତୁ, ଆମେ ତାର ଆକ୍ସନ୍ ନେବୁ, ଏ କଥା କହିଲେ। ମୁଁ କମ୍ପ୍ଲେନ୍ ଦେଇକି ଆସିବାର 72 ଘଣ୍ଟା ଅଲରେଡ଼ି ବିତିଗଲା, ସେମାନେ ଏଫଆଇଆର କପି ମୋତେ ଦେଲେନି କି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମୁଁ ନେକ୍ସଟ ବାଧ୍ୟ ହେଇକି ଆଉ ଦୁଇଥର ମିଡ଼ିଆ ମାଧ୍ୟମରେ, ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମୁଁ ଯେତେବେଳେ ଗଲି, ସେମାନେ ମୋତେ ପ୍ରତିଶ୍ରୁତି ଦେଲେ କି ଠିକ୍ ଅଛି, ଆପଣଙ୍କ କମ୍ପ୍ଲେନ୍କୁ ଆମେ ଏଫଆଇଆର କପି ଦେବୁ। ବଟ୍ ଆଜି ପର୍ଯ୍ୟନ୍ତ ମୋତେ ଏଫଆଇଆର କପି ଦେଲେନି। ଓଲଟା ସେ ଥାନାର ଏସ୍ଆଇ ମ୍ୟାଡ଼ାମ୍ ଲିପ୍ସା ମ୍ୟାଡ଼ାମ୍ ମୋତେ ଡାକିକି କହୁଛନ୍ତି ତମ କେସ୍ରେ କିଛି ହେଇପାରିବନି, ତମେ ତାଙ୍କଠୁ ସେଇଭଳିଆ କିଏ ସିଏ କାହିଁକି ରୁଟ୍ ଚେଞ୍ଜ କରିବେ, କ'ଣ କରିବେ? ମାନେ ଏଇଟା ସେ କହିବାର ମତଲବ ସିଏ ତାଙ୍କ ସହିତ ପଇସା ଖାଇକି ହିଁ ଅଛନ୍ତି। ମୁଁ ଡାଇରେକ୍ଟ କହୁଛି, ଲିପ୍ସା ମ୍ୟାଡ଼ାମ୍, ଆଇଆଇସି ସାର୍ ମହେନ୍ଦ୍ର ସାହୁ ଆଉ ଲିପ୍ସା ମ୍ୟାଡ଼ାମ୍, ଏମାନେ ପଇସା ଖାଇବା ସତ୍ତ୍ୱେ ହିଁ ଆମ ଅଭିଯୋଗ ଶୁଣୁନାହାନ୍ତି। ଏମାନେ ଯେଉଁ ବେଆଇନ ଭାବରେ ଯେଉଁ ମା ଭଉଣୀକି ନେଇକି ଯେଉଁ ୟୁଜ୍ କରିକି ଯେଉଁ ଚାହୁଁଛନ୍ତି ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ, ଯିଏ ତାଙ୍କ କଥାରେ ଆଗ୍ରି ନ ହେଉଛି, ସେମାନେ ଏଇଭଳିଆ ଯେଉଁ ହାରାସମେଣ୍ଟ କରୁଛନ୍ତି, ଏଇଟା ଆଜ୍ଞା କ'ଣ ପାଇଁ? ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ତାଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ଯଦି କୌଣସି ଭୁଲ ନ କରିକି ଆଜି ଡ୍ୟୁଟିରୁ ଭୁବନେଶ୍ୱର ଉପରେ ମାସ ମାସ କାଳ ଯଦି ସସ୍ପେଣ୍ଡ ହେଇକି ବସିଲୁଣି, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ କ'ଣ ପାଇଁ ଅଛନ୍ତି? ତାଙ୍କୁ କ'ଣ ପାଇଁ ସେଠୁ ବାହାର କରାଯାଇନି? ଏବଂ ସେମାନେ ଆମ ଇଜ୍ଜତର ମୂଲ୍ୟ ଯଦି 1000, 2000, 5000 ଯଦି ଫିକ୍ସ କରିପାରୁଛନ୍ତି, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତକୁ ସେମାନେ କେତେ ଟଙ୍କାରେ ନିଲାମ କରିବେ? ମୁଁ ଆଜି ତାଙ୍କୁ ଏଇଟା କୋଶ୍ଚିନ୍ କରୁଛି, ସେ କେତେ ଟଙ୍କାରେ ନିଲାମ କରିପାରିବେ? ଆମ ଇଜ୍ଜତ ଯଦି 2000 ଟଙ୍କା, ତାଙ୍କ ମା ଭଉଣୀମାନଙ୍କର ଇଜ୍ଜତ କେତେ ଟଙ୍କା? ପର୍ଟିକୁଲାରି ଏଇଭଳିଆ ହାରାସମେଣ୍ଟ, ପର୍ଟିକୁଲାରି ଅମ୍ଳାନ ମିଶ୍ର, କାହ୍ନୁଚରଣ ସେଠୀ ଏଥିପାଇଁ ପର୍ଟିକୁଲାର ଦାୟୀ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।